ପାଟକୁରା ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ପଦ୍ମପୁର 7 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଫଳରେ 7 ନମ୍ବର ବୁଥରେ ମତଦାନ ବନ୍ଦ ରହିଛି। ସେହିପରି ତେହଡ଼ା ବୁଥରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ବନ୍ଦ ହୋଇଛି। 278 ନମ୍ବର ବୁଥରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ହେଲେ ଏଠାରେ ପରବର୍ତ୍ତୀ ସମୟରେ ମତଦାନ ଆରମ୍ଭ ହୋଇଛି। ତେବେ ଆଜି ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଭୋଟ ଚାଲିଛି। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ, ସନ୍ଧ୍ୟା 6ରେ ସମାପ୍ତ ହେବ ଏହି ମତଦାନ କାର୍ଯ୍ୟ। ଏବଂ ସମୁଦାୟ 309ଟି ପୋଲିଂ ଷ୍ଟେସନ କରାଯାଇଛି ଏବଂ ଏ ଭିତରୁ 235ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 7ରୁ ଲମ୍ବା ଲାଇନ୍ରେ ଆସି ଭୋଟରମାନେ ଭୋଟ ଦେଉଛନ୍ତି। 40ଟି ବୁଥରେ ସିସିଟିଭି ଓ 31ଟି ବୁଥରେ ୱେବ୍ କାଷ୍ଟିଂ କରାଯାଉଥିବା ବେଳେ 52 ଜଣ ମାଇକ୍ରୋ ଅବଜର୍ଭର ଅଛନ୍ତି। ଏବଂ ପାଟକୁରା ନିର୍ବାଚନ କଥା ଯଦି କହିବା, ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନ ଆଜି ହେଉଛି ଏବଂ 10 ଜଣ ପ୍ରାର୍ଥୀ ଅଛନ୍ତି ମଇଦାନରେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସକାଳ 7ରୁ ଆରମ୍ଭ ହୋଇଯାଇଛି ମତଦାନ। ତେବେ ଯାହା ସୂଚନା ରହିଛି, ପଦ୍ମପୁର 7 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଫଳରେ ବର୍ତ୍ତମାନ 7 ନମ୍ବର ବୁଥରେ ମତଦାନ ବନ୍ଦ ରହିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଫଳରେ ମତଦାନକୁ କିଛି ସମୟ ପାଇଁ ବର୍ତ୍ତମାନ ବନ୍ଦ କରାଯାଇଛି। କ'ଣ ଏହାର କାରଣ? ଏହି ଗୋଷ୍ଠୀ ସଂଘର୍ଷର ଗୋଷ୍ଠୀ ମଧ୍ୟରେ, ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଧସ୍ତାଧସ୍ତି ଅଛି, ୟାର କାରଣ କ'ଣ ବର୍ତ୍ତମାନ ଖୋଜା ଚାଲିଛି ଏବଂ କିଛି ସମୟ ପାଇଁ ମତଦାନ ବର୍ତ୍ତମାନ ସେ ବୁଥରେ ବନ୍ଦ ରହିଛି। ସେପରି ତେହଡ଼ା ବୁଥରେ ଇଭିଏମ୍ ଅଚଳ ହେବା ଯୋଗୁଁ ମତଦାନ ବନ୍ଦ ରହିଛି ଏବଂ 278 ନମ୍ବର ବୁଥରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଭିଏମ୍କୁ ଠିକ୍ କରାଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଯେଉଁ ଦେଖାଯାଇଥିଲା ତାକୁ ଠିକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଠାରେ ମତଦାନ ଆରମ୍ଭ ହୋଇଛି। ପାଟକୁରା ନିର୍ବାଚନ, ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି ଏବଂ ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ଓ କଂଗ୍ରେସର ଜୟନ୍ତଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ସକାଳ 7ଟାରୁ ଭୋଟରମାନେ ଲମ୍ବା ଲାଇନ୍ରେ ଆସି ବିଭିନ୍ନ ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଏ ପାଟକୁରା ନିର୍ବାଚନ ପାଇଁ 309ଟି ପୋଲିଂ ଷ୍ଟେସନ କରାଯାଇଛି ଏବଂ ଯେଉଁଥିରୁ 235ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ। କିଛି ବୁଥରେ ସିସିଟିଭି ଲଗାଯାଇଛି, ୱେବକାଷ୍ଟିଂ ମଧ୍ୟ କରାଯାଉଛି। 52 ଜଣ ମାଇକ୍ରୋ ଅବଜର୍ଭର ଅଛନ୍ତି। କିନ୍ତୁ ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଯାହା ସୂଚନା ରହିଛି, ପଦ୍ମପୁର 7 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, ଯେଉଁଥିପାଇଁ ବର୍ତ୍ତମାନ କିଛି ସମୟ ପାଇଁ ସେଠାରେ ମତଦାନକୁ ବନ୍ଦ କରାଯାଇଛି। ତାଛଡ଼ା ଆଉ କିଛି ଅଞ୍ଚଳରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ମତଦାନ କିଛି ସମୟ ପାଇଁ ବନ୍ଦ ରହିଛି। ଏବଂ 278 ନମ୍ବର ବୁଥ୍ କଥା ଯଦି କହିବା, ସେଠାରେ ମଧ୍ୟ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସଜଡ଼ା ଯାଇଥିଲା ଏବଂ ବର୍ତ୍ତମାନ ସେଠାରେ ସୁରୁଖୁରୁରେ ମତଦାନ ଚାଲିଛି। ଯଦି ବା କିଛିଟା ବିଳମ୍ବରେ ଆରମ୍ଭ ହୋଇଥିଲା ମତଦାନ, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ମତଦାନ ଚାଲିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଟକୁରାରୁ ଆମର ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, ଯାହା ସୂଚନା ରହିଛି, ପଦ୍ମପୁର 7 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ସେଠାରେ ବର୍ତ୍ତମାନ ମତଦାନ ବନ୍ଦ ରହିଛି। ପ୍ରକୃତରେ କ'ଣ ରହିଛି ପରିସ୍ଥିତି ସେଠାକାର? କାହିଁକି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା?
ହଁ, ଜଣେ ବୟସ୍କା ମହିଳାଙ୍କର ଭୋଟ ଦେବାକୁ ନେଇକରି ଧସ୍ତାଧସ୍ତି ହେଇଥିଲା ଏବଂ ସେଇ 7 ନମ୍ବର ବୁଥରେ ମତଦାନ ବନ୍ଦ ରହିଥିଲା। ବର୍ତ୍ତମାନ ସେକ୍ଟର ଅଫିସର ଏବଂ ଅନ୍ୟ ଅଧିକାରୀ ପହଞ୍ଚିବା ପରେ, ଆଲୋଚନା କରିବା ପରେ ମତଦାନ ଆରମ୍ଭ ହୋଇଛି ସେ ପଦ୍ମପୁରର 7 ନମ୍ବର ବୁଥରେ। ତେଣୁ ଆମେ ଏବେ ରହିଛୁ ଡେରାବିଶର 92 ନମ୍ବର ବୁଥରେ। ଆମେ ବର୍ତ୍ତମାନ ଦେଖୁଛନ୍ତି 92 ନମ୍ବର ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ଲୋକମାନେ ଏଠାରେ ଛିଡ଼ା ହେଇଛନ୍ତି, ଧାଡ଼ିରେ ଶାନ୍ତି ଶୃଙ୍ଖଳାର ସହିତ ଛିଡ଼ା ହେଇଛନ୍ତି। ଏବଂ ଆମେ ମଧ୍ୟ ପଚାରିବା ଜଣେ ମହିଳା ବର୍ତ୍ତମାନ ଭୋଟ ଦେଇକରି ଆସିଲେ। ଆପଣ ଆଗରୁ ମଧ୍ୟ ଭୋଟ ଦେଇଛନ୍ତି, କ'ଣ କହିବେ, କ'ଣ ଚିନ୍ତା କରି ଭୋଟ ଦେଉଛନ୍ତି?
ମୁଁ କହିପାରିବିନି, ସେ କୁହନ୍ତୁ, ତାଙ୍କୁ ପଚାରୁ।
ନିଶ୍ଚିତ ଭାବରେ ଭୋଟ ଦେଇକି ଆସିଲେ, କ'ଣ କହିବେ?
ହଁ, ବହୁତ ଭଲ ଲାଗିଲା। ବହୁତ ଶାନ୍ତି ଶୃଙ୍ଖଳାରେ ବି ଏଠି ଭୋଟ ମତଦାନଟା ଚାଲିଛି ଆଉ ସମସ୍ତେ ଆମେ ସାଙ୍ଗ ହେଇ ସମସ୍ତେ ଆସିଥିଲୁ, ପରିବାର ବର୍ଗ ସମସ୍ତେ ଭଲରେ ଭୋଟ ଦେଉଛୁ।
ସମସ୍ତେ ପରିବାର ବର୍ଗ ସାଙ୍ଗ ସାଥୀ ସାଥୀ ହୋଇକି ଆସିଛନ୍ତି, ମତଦାନ କରୁଛନ୍ତି ଏବଂ ଦେଖୁଛନ୍ତି ଲମ୍ବା ଲାଇନ୍ ରହିଛି। ପୁରା ଲମ୍ବା ଲାଇନ୍ରେ ସମସ୍ତେ ଛିଡ଼ା ହେଇଛନ୍ତି, ମହିଳାମାନେ, ପୁରୁଷମାନେ ସମସ୍ତେ ଲମ୍ବା ଲାଇନ୍ରେ ରହିଛନ୍ତି ଏବଂ ଧୀରେ ଧୀରେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି। ଆମେ ଦେଖେଇବା ଯେ କେଉଁଭଳି ଭାବରେ ଅନ୍ୟମାନେ ରହିଛନ୍ତି। ଆପଣ ମଧ୍ୟ ଧାଡ଼ିରେ ଆସିକରି ସାର୍ ବହୁତ ସମୟ ହେଲା ଅଛନ୍ତି, ଧାଡ଼ିରେ ଭୋଟ ଦେଉଛନ୍ତି। କ'ଣ କହିବେ, ଏଇ ଯେଉଁ ମତଦାନ ପ୍ରକ୍ରିୟା ଚାଲିଛି?
ନା, ମତଦାନ ପ୍ରକ୍ରିୟା ଭଲ ଅଛି, ଖୁସି ଲାଗୁଛି ଭୋଟ ଦେବା ପାଇଁ।
ଗଣତନ୍ତ୍ରରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା, ଯେହେତୁ ଆପଣ ଆପଣଙ୍କ ନେତା ବାଛିବେ ଏବଂ ସେ ଆପଣଙ୍କ ଅଞ୍ଚଳର ଉନ୍ନତି କାମ କରିବେ।
ଆଜ୍ଞା, ଯିଏ ଭଲ ପ୍ରତିନିଧି ଆମେ ତାଙ୍କୁ ଭୋଟ ଦେଇ ନେତା ନିର୍ବାଚିତ କରିବୁ। ଆଉ
ଭଲ ପ୍ରତିନିଧି ଦେଖିବେ ଏବଂ ଭୋଟ ଦେଇ ନିର୍ବାଚନ କରିବେ। ଏବଂ ଆପଣ ଦେଖିବେ ଯେ ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ସମସ୍ତେ ମତଦାନ ଅଛନ୍ତି। ଆମେ ପଚାରି ବୁଝିବା, ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା କେଉଁଭଳି ଭାବରେ ମତଦାନ ପ୍ରକ୍ରିୟା ଚାଲିଛି ଆଉ କେମିତି 92 ବୁଥରେ ବର୍ତ୍ତମାନ ମତଦାନ?
ବହୁତ ସୁନ୍ଦର ଭାବରେ ଚାଲିଛି, କୌଣସି ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ, ଠିକ୍ ଭାବରେ ଚାଲିଛି ସବୁ।
କେତେ ଭୋଟ ବର୍ତ୍ତମାନ ସୁଦ୍ଧା ହେଇଗଲାଣି?
ବର୍ତ୍ତମାନ ସୁଦ୍ଧା 114 ମେଲ୍, 122 ଫିମେଲ୍, 236।
ବର୍ତ୍ତମାନ ସୁଦ୍ଧା 236 ଜଣ ଏଠାରେ ଭୋଟ ଦେଇ ସାରିଲେଣି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। କ'ଣ କହିବେ, କେମିତି ଆପଣଙ୍କର ମତଦାନ ପ୍ରକ୍ରିୟା ରହିଛି ଏବଂ ଏଇ ବୁଥରେ କାମ ଚାଲିଛି?
ମତଦାନ ପ୍ରକ୍ରିୟା ବହୁତ ଭଲ ଶୃଙ୍ଖଳାର ସହ ଚାଲିଛି। ବର୍ତ୍ତମାନ ମତଦାତାମାନେ ପୁରା ଆଗ୍ରହ ସହ ଭୋଟ ଦେଉଛନ୍ତି ଏବଂ ମତଦାନ ପ୍ରାୟ ମୋଟାମୋଟି ଭାବରେ ଭଲ ଭାବରେ ଚାଲିଛି।
ଆଗ୍ରହର ସହିତ ମତଦାନ, ଯେଉଁମାନେ ମତଦାନ କରିବାକୁ ଆସୁଛନ୍ତି, ଭୋଟ ଦେଉଛନ୍ତି। ତେଣୁ ଆପଣ ସିରିଏଲ୍ ନମ୍ବର ଲେଖୁଛନ୍ତି, ସିରିଏଲ୍ ନମ୍ବର ପକାଉଛନ୍ତି, ଦସ୍ତଖତ କରୁଛନ୍ତି। କ'ଣ କହିବେ, କେମିତି ଚାଲିଛି ଏଇ ଯେଉଁ ଜାତୀୟ କାର୍ଯ୍ୟ?
ଏଠି ବହୁତ ସୁରୁଖୁରୁରେ ଚାଲିଛି, କିଛି ଝାମେଲା ନାହିଁ, ବହୁତ ଭଲରେ ଚାଲିଛି ଆଉ ଲୋକମାନେ ଆସୁଛନ୍ତି, ସହଜରେ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ।
ଲୋକମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଭୋଟ ମତଦାନ ଚାଲିଛି ଏବଂ ଏପଟରେ ମଧ୍ୟ ଏଜେଣ୍ଟମାନେ ରହିଛନ୍ତି, ଯେଉଁମାନେ ଗାଁର ଲୋକମାନେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରୁଛନ୍ତି, ପ୍ରକୃତରେ ସେମାନେ ଗାଁ ଲୋକ କି ନୁହଁ ଏବଂ ତାଙ୍କର ଭୋଟର ଲିଷ୍ଟ ନାଁ ଅଛି କି ନାହିଁ ସେମାନେ ଚିହ୍ନଟ କରୁଛନ୍ତି। ଚିହ୍ନଟ କରିବା ପରେ ପୁରା ଲମ୍ବା ଲାଇନରେ ଆସିକରି ସେମାନେ ଗୋଟେ ପରେ ଗୋଟେ, ଜଣଙ୍କ ପରେ ଜଣେ ଭୋଟ ଦେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କେତେ ଲମ୍ବା ଲାଇନ୍ ରହିଛି ଏବଂ ଏଇ 92 ନମ୍ବର ବୁଥରେ ଏବଂ ମତଦାନ ପ୍ରକ୍ରିୟା ଚାଲିଛି।
ପ୍ରଭାତ, ଆମେ ଦେଖିପାରୁଛୁ ସେଇ ଚିତ୍ର, ମତଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଲମ୍ବା ଲାଇନରେ ଭୋଟରମାନେ ଆସି ଭୋଟ ଦେଉଛନ୍ତି। କିନ୍ତୁ ପ୍ରଭାତ, ଯଦି କହିବା 2019ରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା, ପାଟକୁରା ନିର୍ବାଚନ କିଛିଟା ବିଳମ୍ବରେ ଅନୁଷ୍ଠିତ ହେଉଛି, କିନ୍ତୁ ପୂର୍ବରୁ ଯେଉଁ ନିର୍ବାଚନ ବିଧାନସଭା ଏବଂ ଲୋକସଭା ନିର୍ବାଚନର ଚିତ୍ର ଆମେ ଦେଖିଥିଲେ, ଅଧିକାଂଶ ସଂଖ୍ୟାରେ ମହିଳା ଭୋଟର ଥିଲେ ଯେଉଁମାନେ ଭୋଟ ଦେଉଥିଲେ ଏବଂ ସେମାନଙ୍କ ଭିତରେ ବେଶ ଉତ୍ସାହ ଥିଲା। ବର୍ତ୍ତମାନ ସେଠାକାର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ମହିଳା ଭୋଟର କେତେ ଅଧିକ ଅଛନ୍ତି ନା ପୁରୁଷ ଭୋଟର ଅଧିକ ଅଛନ୍ତି?
ନିଶ୍ଚିତ ଭାବରେ ଏପ୍ରିଲ 29 ତାରିଖରେ ଯେଉଁ ମତଦାନ ହେଇଥିଲା, ସେଥିରେ ମହିଳା ଭୋଟର ଅଧିକ ଭୋଟ ଦେଇଥିଲେ। ଆମେ ମଧ୍ୟ ଆଜି ଦେଖୁଛୁ ଏ ଯେଉଁ ଲମ୍ବା ଲାଇନ୍ ରହିଛି, ସେଥିରେ ଅଧିକାଂଶ ମହିଳାମାନେ ଛିଡ଼ା ହେଇଛନ୍ତି। ତେଣୁ ଏ ଟ୍ରେଣ୍ଡରୁ ମଧ୍ୟ ଜଣାପଡ଼ୁଛି ଆଜିର ଭୋଟ ପରେ ଯେଉଁ ରିପୋର୍ଟ ଆସିବ, ଅଧିକ ମହିଳାମାନେ ମଧ୍ୟ ଭୋଟ ଦେବେ। କ'ଣ କହିବେ, ଯେଉଁ ଗତ ନିର୍ବାଚନରେ ମହିଳା ଅଧିକା ଦେଇଥିଲେ, ଆପଣମାନେ ଆଜି ବି ସବୁ ଅଧିକ ମହିଳାମାନେ ଆସିଛନ୍ତି? ନିଶ୍ଚିତ ଭାବରେ ଆମେ କହିବା ଯେ ମହିଳାମାନଙ୍କର ମତଦାନ ରହୁଛି ଅଧିକ ସଂଖ୍ୟାରେ, ସେମାନେ ସଚେତନ ହେଲେଣି। ଆଗରୁ ଦେଖୁଥିବେ ଯେ ମହିଳାମାନଙ୍କର ମତଦାନରେ ବହୁତ କମ୍ ରହୁଥିଲା ସଂଖ୍ୟକ, କିନ୍ତୁ ଏବେ ଗୋଟେ ଭଲ ଟ୍ରେଣ୍ଡ ଆରମ୍ଭ ହେଇଛି ଯେ ଏପ୍ରିଲ 29 ତାରିଖରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ବିଭିନ୍ନ ସ୍ଥାନରେ ଆମେ ଦେଖିଥିଲୁ ମହିଳାମାନଙ୍କର ସଂଖ୍ୟା ଅଧିକ ଥିଲା। ଆଜି ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁଛୁ, ଯେଉଁ ବୁଥ୍ ଯାଉଛୁ ଯେ ଅଧିକ ସଂଖ୍ୟାରେ ମହିଳା ଧାଡ଼ିରେ ଛିଡ଼ା ହେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ଯେ ମହିଳାମାନଙ୍କର ସଚେତନତା ବଢ଼ିଛି ଏବଂ ଦେଶ ପ୍ରତି ହେଉ କି ରାଜ୍ୟ ପ୍ରତି ହେଉ, ଏବଂ ସେମାନଙ୍କ ମତଦାନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମତ ଦେବା ପରେ ସେମାନେ ନିଜର ନେତା ବାଛିବେ, ନିଜ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ। ତେଣୁ ସେମାନେ ନିଶ୍ଚିତ ଭାବରେ ବୁଝିଛନ୍ତି, ସେଥିପାଇଁ ତାଙ୍କର ଅଧିକ ସଂଖ୍ୟାରେ ଯୋଗଦାନ ରହିଛି। ଏବଂ ଯେଉଁ ପୁରୁଷମାନେ ଅଛନ୍ତି ଗାଁରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି, କିନ୍ତୁ ମହିଳାଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ରହିଛି।
ପ୍ରଭାତ, ଯେଉଁ ବୟସ୍କ ଲୋକମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ଯେଉଁ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ସେମାନଙ୍କ ପାଇଁ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି ବୁଥରେ?
ହଁ, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଗୋଟେ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଗାଁରେ ଗୋଟେ ଗୋଟେ ଅଟୋ ଦିଆଯାଇଛି। ସେ ଅଟୋରେ ଦିବ୍ୟାଙ୍ଗମାନଙ୍କୁ ସେମାନେ ନେଇକି ଆସିବେ ଏବଂ ବୁଥରେ ଯେଉଁ ଭଲଣ୍ଟିୟର ମାନେ ଅଛନ୍ତି ସେମାନେ ସେମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ନେଇକି ଆସିକରି ଭୋଟ କେନ୍ଦ୍ରରେ ପହଞ୍ଚାଇବେ ଏବଂ ଭୋଟ କେନ୍ଦ୍ରରେ ଯଦି ତାଙ୍କର ସମ୍ପର୍କୀୟ ଥିବେ ତାଙ୍କ ପାଇଁ ଭୋଟ ଦେବେ, ଆଉ ଯଦି ନିଜେ ଦେଇପାରୁଥିବେ ଭୋଟ ତାହେଲେ ଭୋଟ ଦେବେ। ଏ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ଆସୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଦିବ୍ୟାଙ୍ଗ ଜଣେ ମହିଳା ଆସିଥିଲେ, ତାଙ୍କୁ ଭଲଣ୍ଟିୟର ମାନେ ହ୍ୱିଲ୍ ଚେୟାରରେ ନେଇକି ଆସିଥିଲେ ଏବଂ ଏଠାରେ ଭୋଟ ଦେବା ପରେ ତାଙ୍କୁ ପୁଣି ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ଡେରାବିଶ ବ୍ଲକରୁ ସିଧା ଚିତ୍ର ଆପଣମାନେ ଦେଖୁଥିଲେ। ବୁଥରେ ଲମ୍ବା ଲାଇନ୍ ଲାଗିଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟିଂ। ଲମ୍ବା ଲାଇନ୍ରେ ଭୋଟରମାନେ ଆସି ଭୋଟ ଦେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବେଶ ଶୃଙ୍ଖଳିତ ଭାବରେ ସେଠାରେ ଭୋଟିଂ ଚାଲିଛି।